ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପବିତ୍ର ଦୀପାବଳୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ସହିତ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ଏହି ଶୁଭ ଦୀପାବଳୀ ଅବସରରେ ମୁଁ ଯେଉଁ କବିତାଟି ନେଇ ଆସିଛି, ମୋ କବିତାର ଶୀର୍ଷକ ହେଉଛି "ଆଜି ଆସିଛି ଦୀପାବଳୀ"। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। କବିତାର ଶୀର୍ଷକ ହେଉଛି "ଆଜି ଆସିଛି ଦୀପାବଳୀ"। ଆଲୋକମାଳାରେ ସଜେଇ ଦିଅ ଲୋ, ଆସିଅଛି ଦୀପାବଳୀ। ଦୀପରେ ଦୀପାଳି ସଜେଇ ଦିଅ ଲୋ, ନାଲି ନୀଳି ଭଳି ଭଳି। ଆଲୋକମାଳାରେ ସଜେଇ ଦିଅ ଲୋ, ଆସିଅଛି ଦୀପାବଳୀ। ଦୀପରେ ଦୀପାଳି ସଜେଇ ଦିଅ ଲୋ, ନୀଳି ନାଲି ଭଳି ଭଳି। ବଡ଼ ବଡ଼ିଆଙ୍କୁ ଶ୍ରାଦ୍ଧରେ ଡାକିବା କାଉଁରିଆ କାଠି ଜାଳି। କାର୍ତ୍ତିକ ମାସର ଅମାବାସ୍ୟା ଦିନ ହୋଇଥାଏ ଦୀପାବଳୀ। ଦୀପାବଳୀ ଅଟେ ଦୀପର ଉତ୍ସବ, ଦୀପ ଜାଳି ମନାଇବା। ବାଣ ପରିବେଶ ନଷ୍ଟ କରୁଅଛି, ସେ କଥା ଚିନ୍ତା କରିବା। ମହାନ ସଂସ୍କୃତି ଆମ ପରମ୍ପରା ବିଶ୍ୱରେ ଅଟଇ ଖ୍ୟାତ। ମହାନ ସଂସ୍କୃତି ଆମ ପରମ୍ପରା ବିଶ୍ୱରେ ଅଟଇ ଖ୍ୟାତ। ଦୀପାବଳି ପର୍ବେ ଦୀପଟିଏ ଜାଳି ରଖିବା ମାଟିର ଟେକ। ଈର୍ଷା, ଅହଙ୍କାର, ଘୃଣା ଆଦି ଭାବ ମନରୁ ଯାଉ ଦୂରେଇ। ଈର୍ଷା, ଅହଙ୍କାର, ଘୃଣା ଆଦି ଭାବ ମନରୁ ଯାଉ ଦୂରେଇ। ଦୟା, କ୍ଷମା, ଶାନ୍ତି ହୃଦୟରେ ଥାଉ, ବିବେକ ଦୀପ ଜଳାଇ। ଶୁଭ ଦୀପାବଳି ସୁଖ ଦେବ ଢାଳି, ଅଜ୍ଞାନତା ହେଉ ଦୂର। ଶୁଭ ଦୀପାବଳି ସୁଖ ଦେବ ଢାଳି, ଅଜ୍ଞାନତା ହେଉ ଦୂର। ସଦା ପ୍ରକାଶିତ ହେଉ ଏ ଜଗତ, ମିନତି ପ୍ରଭୁ ପୟର। ଶୁଭ ଦୀପାବଳି ସୁଖ ଦେବ ଢାଳି, ଅଜ୍ଞାନତା ହେଉ ଦୂର। ସଦା ପ୍ରକାଶିତ ହେଉ ଏ ଜଗତ, ମିନତି ପ୍ରଭୁ ପୟର, ମିନତି ପ୍ରଭୁ ପୟର। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୁଁ ମୋର କବିତାଟି ଶୁଣେଇଲି। ଆଶା କରୁଛି ମୋର କବିତାଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କବିତା ସହିତ ଆପଣ ସମସ୍ତଙ୍କ ସହିତ ମୁଁ ଦେଖାହେବି। ଏଇଠି ରହୁଛି। ଶେଷରେ ଆପଣ ସମସ୍ତଙ୍କୁ ପୁଣି ଥରେ ପବିତ୍ର ଦୀପାବଳୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy Diwali to all of you. Thanks for watching.